ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିବାଦରେ ନବଜୋତ ସିଂ ସିଦ୍ଧୁ। ଗୋଟିଏ ପରେ ଗୋଟିଏ ବିବାଦରେ ଫସିବାରେ ଲାଗିଛନ୍ତି କଂଗ୍ରେସ ନେତା ତଥା ପଞ୍ଜାବ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଉପରେ ଦେଇଥିବା ଟିପ୍ପଣୀକୁ ନେଇ ବିବାଦରେ ସିଦ୍ଧୁ। ସେପଟେ ଦୀର୍ଘ ଦିନ ଧରି ଚୀନ ଓ ଆମେରିକା ମଧ୍ୟରେ ଚାଲିଥିବା ଟ୍ରେଡ୍ ୱାର୍ରେ ରୋକ୍ ଲାଗିଛି। 90 ଦିନ ପାଇଁ ଏହି ଟ୍ରେଡ୍ ୱାର୍ରେ ବ୍ରେକ୍ ଲାଗିଛି। ଉଭୟ ଦେଶ ପରସ୍ପର ବିରୋଧରେ ଲାଗୁ ହେବାକୁ ଥିବା ନୂଆ ଶୁଳ୍କ ବୃଦ୍ଧି ଉପରେ ସାମୟିକ ଭାବେ ରୋକ୍ ଲଗାଇଛନ୍ତି। ଫଳରେ ଚୀନ ଓ ଆମେରିକା ମଧ୍ୟରେ ଚାଲିଥିବା ଟ୍ରେଡ୍ ୱାର୍ରେ ନୂଆ ସମୀକରଣ ଆରମ୍ଭ ହୋଇଛି। ଶେଷରେ ଦେଖିବା ପୃଥିବୀରେ ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହୋଟେଲ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ପୁଣି ଥରେ ବିବାଦରେ ସିଦ୍ଧୁ। ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁକୁ ନେଇ ପଞ୍ଜାବ ମନ୍ତ୍ରିମଣ୍ଡଳରେ ଦେଖାଦେଇଛି ଅସନ୍ତୋଷ। ସିଦ୍ଧୁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଉପରେ ଦେଇଥିବା ଟିପ୍ପଣୀ ଉପରେ ଦଳରେ ସିଦ୍ଧୁକୁ ବିରୋଧ କରାଯାଇଛି। ଏମିତିକି ସିଦ୍ଧୁ ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି କିଛି ମନ୍ତ୍ରୀ ଓ ବିଧାୟକ ଦାବି କରିଛନ୍ତି। ସେପଟେ ଏହାକୁ ନେଇ ସିଦ୍ଧୁ କ୍ଷମା ପ୍ରାର୍ଥନା କରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି।
ବିବାଦର ଅନ୍ୟ ନାଁ ସିଦ୍ଧୁ। ଗୋଟିଏ ପରେ ଗୋଟିଏ ବିବାଦରେ ଫସୁଛନ୍ତି ପଞ୍ଜାବର ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ।
राहुल गांधी हैं, भेजा है हर जगह। क्या बात कर रहे हो यार, कौन से कैप्टन की बात कर रहे हो यार?
ସତେ ଯେମିତି ବିବାଦ ତାଙ୍କ ପଛରେ ଧାଉଁଛି।
है ओ कैप्टन अमरिंदर सिंह जी की, वो तो आर्मी के कैप्टन है भाई।
ପୂର୍ବରୁ ଅନେକ ଥର ବିବାଦରେ ଥିବା ସିଦ୍ଧୁଙ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ହେଲେ ଏବେ ବିବାଦ ନିଜ ଦଳରେ। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ଫସିଛନ୍ତି ନବଜୋତ ସିଂ ସିଦ୍ଧୁ।
हमारे कैप्टन साहब के कैप्टन राहुल गांधी, मेरे कैप्टन राहुल गांधी।
ହାଇଦ୍ରାବାଦର ଏକ କାର୍ଯ୍ୟକ୍ରମରେ ଅମରିନ୍ଦରଙ୍କୁ ତାତ୍ସଲ୍ୟ କରିଥିଲେ ନବଜୋତ ସିଦ୍ଧୁ, ଯାହାକୁ ନେଇ ଦଳୀୟ ନେତା ସିଦ୍ଧୁଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି। ଏମିତିକି ମନ୍ତ୍ରୀ ପଦରୁ ତାଙ୍କୁ ଇସ୍ତଫା ଦେବା ପାଇଁ ମଧ୍ୟ ଦାବି ଜୋର ଧରିଛି। ହାଇଦ୍ରାବାଦରେ ଅମରିନ୍ଦରଙ୍କୁ ତାତ୍ସଲ୍ୟ କରିବାକୁ ନେଇ ମନ୍ତ୍ରୀ ଏବଂ ବିଧାୟକମାନେ ସିଦ୍ଧୁଙ୍କ ବିରୁଦ୍ଧରେ ଜୋରଦାର ଅଭିଯାନ ଆରମ୍ଭ କରିଛନ୍ତି। ସିଦ୍ଧୁ କହିଥିଲେ, ଯଦିଓ ରାହୁଲ ଗାନ୍ଧୀ କଂଗ୍ରେସର କ୍ୟାପ୍ଟେନ୍, ହେଲେ ଅମରିନ୍ଦରଙ୍କ ବିନା ପଞ୍ଜାବ କଂଗ୍ରେସର ଭିତ୍ତି ନାହିଁ। ପଞ୍ଜାବରେ କ୍ୟାପ୍ଟେନ୍ ଅମରିନ୍ଦର ହିଁ ସର୍ବେସର୍ବା। ଏହା ସହିତ ସାରା ରାଜ୍ୟରେ ଅମରିନ୍ଦରଙ୍କୁ ସମର୍ଥନ କରି ପୋଷ୍ଟର ଲାଗିଛି ବୋଲି କହିଛନ୍ତି ସିଦ୍ଧୁ। ଏହାକୁ ନେଇ ସିଦ୍ଧୁ ତୁରନ୍ତ କ୍ଷମା ମାଗିବା ଉଚିତ ବୋଲି ବିଧାୟକ ରବନୀତ ସିଂ ବିଟ୍ଟୁ କହିଛନ୍ତି।
अरे मेरे कैप्टन राहुल गांधी हैं, उन्होंने तो भेजा है हर जगह। क्या बात कर रहे हो यार, कौन से कैप्टन की बात कर रहे हो यार? है ओ कैप्टन अमरिंदर सिंह जी की, वो तो आर्मी के कैप्टन है भाई। मेरा कैप्टन राहुल गांधी साहब है, समझे? और उनके भी कैप्टन राहुल गांधी साहब है। हमारे कैप्टन वो है, कैप्टन साहब के कैप्टन राहुल गांधी, मेरे कैप्टन राहुल गांधी। अब कैप्टन साहब की, वो मेरे पिता समान है, हमारे चीफ मिनिस्टर, हमारे बॉस है भाई।
अगर वोट किसी ने दी है पंजाब में, कांग्रेस सरकार जब बननी थी तो वो कैप्टन साहब के नाम पे दी हुई है। उसके बाद चाहे हम एमपी हैं, एमएलए हैं, मंत्री हैं, सब कैप्टन साहब के नाम के ऊपर मोहर लगा के बन के आए हुए हैं। आज सारा लुधियाना, अभी मैं आ रहा था जगराओं रोड पे, सारा लुधियाना भरा पड़ा है पंजाब दा कैप्टन ते साडा कैप्टन। देखो, अगर वो बुजुर्ग कहते हैं, अगर वो बाप समान कहते हैं, तो फिर बुजुर्ग से बच्चे अगर गलती करते तो 100 बार माफी मांगते हैं। इतनी हिचकिचाहट क्यों? एक मिनट में उन्हें माफी मांग लेनी चाहिए।
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଦ୍ଧୁ। ଯେହେତୁ ସେ ଭୁଲ କରିନାହାନ୍ତି, ତେଣୁ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନାହିଁ ବୋଲି ନବଜୋତ ସିଂ ସିଦ୍ଧୁ କହିଛନ୍ତି। ଏହା ସହିତ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ପିତୃତୁଲ୍ୟ ବୋଲି କହିଛନ୍ତି ସେ। ସେପଟେ ମାମଲାକୁ ନେଇ କଂଗ୍ରେସର ମୁଖପାତ୍ର ନିମ୍ ଅଫଜଲ ମଧ୍ୟ ସିଦ୍ଧୁଙ୍କ ସପକ୍ଷରେ ମତ ଦେଇଛନ୍ତି। ସିଦ୍ଧୁ ଅମରିନ୍ଦରଙ୍କୁ ପିତୃତୁଲ୍ୟ କହିଥିବାରୁ ଏଥିରେ ଆଉ କୌଣସି ବିବାଦ କରିବାର ନାହିଁ ବୋଲି ସେ କହିଛନ୍ତି।
सिद्धू जी ने और उनकी बेगम ने जिस तरह के ख्यालात का इजहार किया है, मैं समझता हूँ उससे कहीं भी कैप्टन साहब का कहीं कोई कहना चाहिए कि उनकी पोजीशन को कम करने वाली बात नहीं है। लेकिन यह हकीकत है कि सिद्धू जी ने अगर ये कहा कि उनके कैप्टन जो हैं वो राहुल गांधी हैं, तो मैं समझता हूँ पूरे हिंदुस्तान में किसी भी स्टेट के अंदर किसी भी कांग्रेसी लीडर या वर्कर से आप पूछेंगे तो अपना कैप्टन वो राहुल गांधी जी को ही बताएगा। मैं समझता हूँ उन्होंने ऐसा कह के कहीं भी कैप्टन अमरिंदर सिंह जी के कद को छोटा करने की कोशिश नहीं की।
I love him, I respect him, I'll sort it out myself. But
ତେବେ ଏହା ଥରେ ନୁହେଁ, ପୂର୍ବରୁ ଅନେକ ଥର ମଧ୍ୟ ବିବାଦକୁ ଆସିଛନ୍ତି ସିଦ୍ଧୁ। ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ଚୋର କହି ବିବାଦକୁ ଆସିଯାଇଥିଲେ ନବଜୋତ ସିଂ ସିଦ୍ଧୁ। ଏହା ସହିତ ସ୍ୱତନ୍ତ୍ର ଖଲିସ୍ତାନ ଦାବି କରୁଥିବା ଆତଙ୍କବାଦୀ ଗୋପାଳ ସିଂ ଚାୱଲାଙ୍କ ସହିତ ଫଟୋ ଉଠାଇବାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। କର୍ତ୍ତାପୁର ସାହିବ କରିଡରର ଶିଳାନ୍ୟାସ ବେଳେ ସିଦ୍ଧୁଙ୍କ ସହିତ ନଜର ଆସିଥିଲେ ଗୋପାଳ ସିଂ ଚାୱଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କ ମଧ୍ୟରେ ଦୂରତା ବଢ଼ିଥିଲା। କ୍ୟାପ୍ଟେନ୍ ଅମରିନ୍ଦର ସିଂ ମନା କରିବା ପରେ ମଧ୍ୟ ସିଦ୍ଧୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଫଳରେ ଦୁହିଁଙ୍କ ମଧ୍ୟରେ ଫାଟ ବି ସୃଷ୍ଟି ହୋଇଥିଲା।
हमें पता नहीं उनके बयानबाजी को उनको तुकबंदी करने की, चुटकुले सुनाने की आदत है। ये सीरियस मैटर्स हैं। हम तो एक बात जानते हैं, उस बात का जवाब दें, वो खालिस्तान के वहां पर व्यक्ति से क्यों मिले थे और प्राइवेट में क्यों मीटिंग की थी उन्होंने और क्या सोच के मीटिंग की थी और उनसे क्या चर्चा करी, इसका वो जवाब दे नहीं रहे। बाकी बातें कवर अप करने की कोशिश कर रहे हैं। ये बता दें कि राहुल गांधी ने उनको क्या ब्रीफ दिया था यहाँ जाने से पहले कि वहां जो खालिस्तानी उनसे मिलकर क्या बातचीत करेंगे वो।
See, I've just seen a statement of Navjot Singh Sidhu coming from Rajasthan, where he's already said that I consider the Chief Minister to be like my father figure, and he will sit and sort out the whole thing and clear all the misunderstandings. But I will also appeal to Chief Minister Punjab that he should show magnanimity and we should sort out this matter.
Cricket, TV show ଏବଂ ରାଜନୀତିରେ ସଫଳତା ହାସଲ କରିଥିବା ନବଜୋତ ସିଂ ସିଦ୍ଧୁ ଏବେ ହରଡ଼ଘଣାରେ। ନିଜ ଦଳ ପକ୍ଷରୁ ତାଙ୍କୁ ବିରୋଧ ହେବା ପରେ ମନ୍ତ୍ରୀପଦ ଯିବାର ସମ୍ଭାବନା ଥିବାର ବି ଚର୍ଚ୍ଚା ହେଉଛି। ତେବେ ଦିଲ୍ଲୀ ସହିତ ସିଦ୍ଧୁଙ୍କ ଭଲ ସମ୍ପର୍କ ଥିବାରୁ ପଞ୍ଜାବର ରାଜ୍ୟ କଂଗ୍ରେସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଚର୍ଚ୍ଚା ହେଉଛି। Bureau report, OTV.
Sabarimala ପ୍ରସଙ୍ଗରେ କେରଳ ବିଧାନସଭାରେ ହଟ୍ଟଗୋଳ ହୋଇଛି। ବିଜେପି ଓ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିବା ସହ ବାଚସ୍ପତିଙ୍କ ଆଗରେ କଳା ବ୍ୟାନର ପ୍ରଦର୍ଶନ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ବାଚସ୍ପତି ଗୃହକୁ ଦିନକ ପାଇଁ ମୁଲତବୀ ରଖିଛନ୍ତି। ଫଳରେ ଲଗାତାର ଚତୁର୍ଥ ଦିନ ପାଇଁ ଗୃହ କାର୍ଯ୍ୟ ବନ୍ଦ ରହିଛି। ସକାଳେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପ୍ରଶ୍ନକାଳ ବନ୍ଦ କରି ସବରିମାଲା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବିରୋଧୀ ଦାବି କରିଥିଲେ। ହେଲେ ବାଚସ୍ପତି ପି ରାମକୃଷ୍ଣନ ବିରୋଧୀଙ୍କ ଦାବିକୁ ଅଗ୍ରାହ୍ୟ କରି ଗୃହକାର୍ଯ୍ୟ ଚଳାଇବାରୁ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରିଥିଲେ। ଏପରିକି ବାଚସ୍ପତିଙ୍କ ପୋଡିୟମ ଆଗରେ କଳା ବ୍ୟାନର ଧରି ବିକ୍ଷୋଭ କରିଥିଲେ। ସେପଟେ ସରକାରୀ ଦଳର ସଦସ୍ୟମାନେ ମଧ୍ୟ ନିଜ ଆସନରୁ ଉଠି ବିରୋଧୀଙ୍କୁ ଘେରିଥିଲେ। ଗୃହରେ ଅଚଳାବସ୍ଥା ଦେଖାଦେବାରୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଦରମା ମିଳିନଥିବାରୁ ଜେଟ୍ ଏୟାରୱେଜ୍ ପାଇଲଟଙ୍କ ଆନ୍ଦୋଳନ। ଅସୁସ୍ଥତା ଦର୍ଶାଇ ଏକା ସାଙ୍ଗରେ ପାଇଲଟମାନେ ଛୁଟିରେ ଚାଲିଯିବାରୁ 14ଟି ବିମାନର ଉଡ଼ାଣ ବାତିଲ କରିଛି କମ୍ପାନୀ। କ୍ଷତିରେ ଚାଲୁଥିବା କମ୍ପାନୀ ଗତ ଅଗଷ୍ଟରୁ ବରିଷ୍ଠ ଅଧିକାରୀଙ୍କ ସମେତ କର୍ମଚାରୀଙ୍କୁ ଦରମା ଦେବାରେ ଅବହେଳା କରିଆସୁଛି। କିଛି କର୍ମଚାରୀଙ୍କୁ ସେପ୍ଟେମ୍ବର ମାସରେ ସ୍ୱଳ୍ପ କିଛି ଦରମା ଦେଇଥିଲା କମ୍ପାନୀ। ହେଲେ ପୂରା ଦରମା ମିଳିନଥିବାରୁ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଡିସେମ୍ବର 1ରେ ଦରମା ନ ମିଳିବାରୁ ପାଇଲଟମାନେ ଛୁଟି ନେଇଯାଇଛନ୍ତି। ଭାରତର ପ୍ରଥମ ଇଞ୍ଜିନ ବିହୀନ ରେଳଗାଡ଼ି ଟ୍ରେନ୍ 18 ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିଛି। ରବିବାର ଏନେଇ ପରୀକ୍ଷାମୂଳକ ଭାବେ ଟ୍ରେନ୍ 18କୁ କୋଟା ସାୱାଇ ମାଧୋପୁର ସେକ୍ସନରେ ଚଲାଯାଇଥିଲା। ଟ୍ରେନ୍ଟି ତ୍ରୁଟିଶୂନ୍ୟ ଭାବେ ଗତି କରିଥିଲା ବୋଲି ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିର ଜେନେରାଲ ମ୍ୟାନେଜର ଏସ୍ ମନି ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀରୁ ଏହା ବ୍ୟବସାୟିକ ଭିତ୍ତିରେ ଟ୍ରାକ୍ରେ ଗଡ଼ିବ ବୋଲି ଆଶା କରାଯାଉଛି। ଚେନ୍ନାଇ ଆଇସିଏଫ୍ରେ ନିର୍ମାଣ ହୋଇଥିବା ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ। ଘଣ୍ଟାକୁ 160 କିଲୋମିଟର ବେଗରେ ଗତି କରୁଥିବା ଏହି ଟ୍ରେନ୍ ଶତାବ୍ଦୀ ଏକ୍ସପ୍ରେସରୁ ମଧ୍ୟ ଅଧିକ ବେଗରେ ଟ୍ରାକ୍ରେ ଗତି କରିବ। ଏହାସହ ଟ୍ରେନ୍ରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି। ପୁରା ଟ୍ରେନ୍କୁ ନଜର ରଖିବ ସିସିଟିଭି। ଏହାସହ ଯାତ୍ରୀଙ୍କ ଆରାମଦାୟକ ଯାତ୍ରା ପାଇଁ ଟ୍ରେନ୍ରେ ରହିଛି ସବୁ ପ୍ରକାର ବ୍ୟବସ୍ଥା। ଆମେରିକା ଓ ଚୀନ ମଧ୍ୟରେ ଲାଗି ରହିଥିବା ଟ୍ରେଡ୍ ୱାର୍ରେ ଲାଗିଛି ବ୍ରେକ୍। ମାସ ମାସ ଧରି ବିଶ୍ୱର ଏହି ଦୁଇ ମହାଶକ୍ତି ମଧ୍ୟରେ ଶୁଳ୍କ ବୃଦ୍ଧି ନେଇ ଲାଗି ରହିଥିବା ଯେସାକୁ ତେସା ନୀତିରେ ପରିବର୍ତ୍ତନ। ଶେଷରେ ଆସନ୍ତା ଜାନୁଆରୀ 1ରୁ ଚୀନ ଓ ଆମେରିକା ଦ୍ୱାରା ପରସ୍ପର ବିରୋଧରେ ଲାଗୁ ହେବାକୁ ଥିବା ନୂଆ ଶୁଳ୍କ ବୃଦ୍ଧି ଉପରେ ସାମୟିକ ଭାବେ ରୋକ ଲାଗିଛି। ଏ ଦିଗରେ ଉଭୟ ଦେଶ ଏକ ଚୁକ୍ତିରେ ସହମତି ପ୍ରକାଶ କରିଛନ୍ତି। ଫଳରେ ଟ୍ରେଡ୍ ୱାର୍ରେ ଏକ ନୂଆ ମୋଡ଼ ସୃଷ୍ଟି ହୋଇଛି।
ଆମେରିକା ଓ ଚୀନ ମଧ୍ୟରେ ଲାଗି ରହିଥିବା ଟ୍ରେଡ୍ ୱାର୍ରେ ଲାଗିଛି ରୋକ। ଶନିବାର ବିଶ୍ୱର ଦୁଇ ମହାଶକ୍ତି ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜାନୁଆରୀ 1 ଠାରୁ ଲାଗୁ ହେବାକୁ ଥିବା ନୂଆ ଶୁଳ୍କ ବୃଦ୍ଧି ଉପରେ ଲାଗିଛି ଅଙ୍କୁଶ। ଜି20 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ହୋଇଥିବା ଆଲୋଚନାରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ବାହାରିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଚୀନ ସାମଗ୍ରୀ ଉପରେ ଆସନ୍ତା ଜାନୁଆରୀ 1 ଠାରୁ ଲାଗୁ ହେବାକୁ ଥିବା 10ରୁ 25% ଶୁଳ୍କ ବୃଦ୍ଧି ସମ୍ପର୍କିତ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ଉଭୟ ଟ୍ରମ୍ପ ଓ ଜିନପିଙ୍ଗ। ଫଳରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଭିତ୍ତିକ ଆଲୋଚନା ପାଇଁ ପଥ ପ୍ରସ୍ତୁତ ହୋଇଛି। ଆର୍ଜେଣ୍ଟିନାର ରାଜଧାନୀ ବୁଏନ୍ସ ଏୟାର୍ସରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଏହି ରାଜିନାମା ପରେ ବିଶ୍ୱ ବଜାର ଏକ ପ୍ରକାର ଆଶ୍ୱସ୍ତ ହୋଇଛି। ଏହି ରାଜିନାମା ଉଭୟ ଆମେରିକା ଓ ଚୀନ ପାଇଁ ବିଜୟର ରାସ୍ତା ଉନ୍ମୁକ୍ତ କରିଛି ବୋଲି କହିଛନ୍ତି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି।
ଏହି ରାଜିନାମାକୁ ଏକ ଅବିଶ୍ୱସନୀୟ ଚୁକ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଚୀନ ସାମଗ୍ରୀ ଉପରେ ଏବେ 40% ଶୁଳ୍କ ଆଦାୟ କରୁଛି ଆମେରିକା। ଆମେରିକା ଓ ଚୀନ ମଧ୍ୟରେ ଚାଲିଆସିଥିବା ଟ୍ରେଡ୍ ୱାର୍ ସାମୟିକ ଭାବେ ସ୍ଥଗିତ ହୋଇଛି। ଏ ଦିଗରେ ଅଧିକ ଆଲୋଚନା ପାଇଁ 90 ଦିନ ପାଇଁ ଶୁଳ୍କ ବୃଦ୍ଧିକୁ ସ୍ଥଗିତ କରାଯାଇଛି। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ଏହି ଟ୍ରେଡ୍ ୱାର୍ ଯୋଗୁଁ ଉଭୟ ଦେଶ କ୍ଷତିରେ ପଡ଼ିଛନ୍ତି। ଚୀନର 250 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ ଆମେରିକା ଟାରିଫ ଲାଗୁ କରେ, ଫଳରେ ଚୀନ କ୍ଷତିଗ୍ରସ୍ତ ହୁଏ। ସେହିପରି ଚୀନ ଆମେରିକାର 110 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ କଟକଣା ଲାଗୁ କରେ, ଫଳରେ ଆମେରିକାକୁ ମଧ୍ୟ କ୍ଷତି ସହିବାକୁ ପଡ଼େ। ଚୀନରୁ ଆମଦାନୀ ହେଉଥିବା କାର୍ ଉପରେ ଆମେରିକା 25% ଶୁଳ୍କ ଲାଗୁ କରିଥିଲା। ପ୍ରତିବଦଳରେ ଆମେରିକାରୁ ଆମଦାନୀ ହେଉଥିବା କାର୍ ଉପରେ ଚୀନ 40% ଶୁଳ୍କ ଲାଗୁ କରିଥିଲା, ଯାହାକି ଆମେରିକା ଲାଗୁ କରିଥିବା ଶୁଳ୍କଠାରୁ 15% ଅଧିକ। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଚୋରି ଅଭିଯୋଗରେ ଚୀନ ଆପଣାଇଥିବା ଅସାଧୁ ବାଣିଜ୍ୟିକ ନୀତି ଯୋଗୁଁ ଆମେରିକା ଏଭଳି ଟାରିଫ ଲାଗୁ କରିଛି ବୋଲି ଟ୍ରମ୍ପ କହିଛନ୍ତି। ତେବେ ଚୀନ ଓ ଆମେରିକା ମଧ୍ୟରେ ହୋଇଥିବା ଏହି ସାମୟିକ ଚୁକ୍ତି ଫଳରେ ସୋମବାର ଚୀନ, ହଂକଂ ଏବଂ ଜାପାନ ଭଳି ଏସିଆର ବଜାରରେ ଉନ୍ନତି ପରିଲକ୍ଷିତ ହୋଇଛି।
ତେବେ G20 ସମ୍ମିଳନୀରେ ଚୀନ ଓ ଆମେରିକା ମଧ୍ୟରେ ସାମୟିକ ଭାବରେ ହୋଇଥିବା ରାଜିନାମା ଫଳରେ ଉଭୟ ଦେଶରେ କ'ଣ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ? ଟ୍ରେଡ୍ ୱାର୍ର କଳା ବାଦଲ ସାମୟିକ ଭାବେ ହଟିଯିବା ପରେ ଦୁଇ ପାରମ୍ପରିକ ଶତ୍ରୁ ରାଷ୍ଟ୍ର ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ କେଉଁଭଳି ପରିବର୍ତ୍ତନ ଆସିବାର ସମ୍ଭାବନା ଦେଖିବାକୁ ମିଳିବ, ନା ପରିବର୍ତ୍ତିତ ପରିସ୍ଥିତିରେ ପୁଣି ସାମ୍ନାସାମ୍ନି ହେବେ ଚୀନ ଆଉ ଆମେରିକା?
ଆମେରିକା ଓ ଚୀନ ମଧ୍ୟରେ ଲାଗି ରହିଥିବା ଟ୍ରେଡ୍ ୱାର୍ ଉପରେ 90 ଦିନିଆ ରୋକ। ଯଦି ଏହି ସମୟ ମଧ୍ୟରେ ଉଭୟ ଚୀନ ଓ ଆମେରିକା କୌଣସି ଠୋସ୍ ରାଜିନାମାରେ ନ ପହଞ୍ଚନ୍ତି, ତେବେ ଚୀନ ସାମଗ୍ରୀ ଉପରେ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା 25% ଶୁଳ୍କ ସହିତ ଅତିରିକ୍ତ 10% ତାରିଫ ଲାଗୁ କରିବ ଆମେରିକା। G20 ସମ୍ମିଳନୀରେ ଚୀନ ଓ ଆମେରିକା ମଧ୍ୟରେ ହୋଇଥିବା ରାଜିନାମା ଅନୁଯାୟୀ ଆମେରିକାରୁ ଚୀନ ଆମଦାନୀ କରିଥିବା କୃଷି, ଶକ୍ତି, ଶିଳ୍ପ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏକ ସନ୍ତୁଳନ ବଜାୟ ରଖିବା ପାଇଁ ଉଭୟ ରାଷ୍ଟ୍ର ସହମତି ପ୍ରକାଶ କରିଛନ୍ତି। ପ୍ରଯୁକ୍ତିବିଦ୍ୟା, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ପ୍ରୋଟେକ୍ସନ, ଶୁଳ୍କ ରହିତ ପ୍ରତିବନ୍ଧକ ଏବଂ ସାଇବର ଚୋରି ଆଦି ଚିନ୍ତାଜନକ ପ୍ରସଙ୍ଗ ଉପରେ ଉଭୟ ରାଷ୍ଟ୍ର ସକାରାତ୍ମକ ଦିଗରେ କାମ କରିବେ ବୋଲି ରାଜି ହୋଇଛନ୍ତି। ଏହି ରାଜିନାମା ଫଳରେ ଆମେରିକା ଓ ଚୀନ ମଧ୍ୟରେ ବଢ଼ୁଥିବା ଅର୍ଥନୈତିକ ଫାଟ ଉପରେ ପ୍ରତିବନ୍ଧକ ଲାଗିଛି ବୋଲି କହିଛନ୍ତି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ଇ। ତେବେ ଏହି ଚୁକ୍ତି ବଳରେ ଚୀନର 200 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ ଲାଗୁ ହେବାକୁ ଥିବା ଶୁଳ୍କ ବୃଦ୍ଧିକୁ ସ୍ଥଗିତ ରଖାଯାଇଛି। ହେଲେ ଗତ ଜୁଲାଇରୁ ଚୀନର 250 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ ଲାଗୁ ହୋଇଥିବା ଶୁଳ୍କ ବୃଦ୍ଧିକୁ ହଟାଯିବ ନାହିଁ। ସେହିଭଳି ଆମେରିକା ଉତ୍ପାଦିତ 110 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ ଚୀନ ଦ୍ୱାରା ପୂର୍ବରୁ ଲାଗୁ ହୋଇଥିବା ଶୁଳ୍କ ମଧ୍ୟ ଜାରି ରହିବ ବୋଲି ଏହି ଚୁକ୍ତିରେ ସ୍ପଷ୍ଟ ହୋଇଛି। ଫଳରେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଟ୍ରେଡ୍ ୱାର୍ରେ ସେମିତି କିଛି ଆଖିଦୃଶିଆ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ତେବେ ଏହି ଚୁକ୍ତି ଯୋଗୁଁ କିଏ ରହିଛି ଲାଭରେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ତେବେ କ'ଣ ଏଇ ଟ୍ରେଡ୍ ୱାର୍? ଚୀନ ଓ ଆମେରିକା ମଧ୍ୟରେ କେବେଠୁ ଆରମ୍ଭ ହୋଇଥିଲା ଏହି ଟ୍ରେଡ୍ ୱାର୍? ଟ୍ରମ୍ପ କାହିଁକି ଚୀନ ବିରୋଧରେ ଏଭଳି ପଦକ୍ଷେପ ନିଅନ୍ତି? ଚୀନ ଓ ଆମେରିକା ମଧ୍ୟରେ କେମିତି ବଢ଼ିଥିଲା ଏହି ଟ୍ରେଡ୍ ୱାର୍? ଦେଖିବା ଏହି ରିପୋର୍ଟରେ।
ଆମେରିକା ଓ ଚୀନ ମଧ୍ୟରେ ଟ୍ରେଡ୍ ୱାର୍ ଜାରି ରହିଛି। ପ୍ରଥମେ ଆମେରିକା ଚୀନରୁ ଆମଦାନୀ ହେଉଥିବା ଦ୍ରବ୍ୟ ଉପରେ ଟାରିଫ ବା ଶୁଳ୍କ ଲାଗୁ କରେ, ଫଳରେ ପ୍ରତିକ୍ରିୟାଶୀଳ ହୋଇପଡ଼େ ଚୀନ ଏବଂ ଯେସାକୁ ତେସା ନୀତି ଅବଲମ୍ବନ କରି ଆମେରିକାରୁ ଆସୁଥିବା ଦ୍ରବ୍ୟ ଉପରେ ଅନୁରୂପ ଭାବରେ ଶୁଳ୍କ ଲାଗୁ କରେ। ଟ୍ରେଡ୍ ୱାର୍ ବା କାରବାର ମାଧ୍ୟମରେ ଯୁଦ୍ଧ। ଅନ୍ୟ ଯୁଦ୍ଧ ଭଳି ଏଥିରେ ମଧ୍ୟ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ବଦଳରେ କର ବା ଶୁଳ୍କ ଲାଗୁ କରାଯାଇଥାଏ ଆଉ ବିଦେଶ ଦ୍ରବ୍ୟକୁ ଟାର୍ଗେଟ କରାଯାଇଥାଏ। ଏଭଳି ସ୍ଥିତିରେ ଗୋଟିଏ ଦେଶ ଅନ୍ୟ ଦେଶରୁ ଆସୁଥିବା ଦ୍ରବ୍ୟ ଉପରେ ଟାରିଫ ବା କର ବୃଦ୍ଧି କରିଥାଏ। ସେପଟେ ଏହାର ଜବାବରେ ଅନ୍ୟ ଦେଶ ମଧ୍ୟ ସେଭଳି କରିଥାଏ। ଫଳରେ ଉଭୟ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ। ଏଭଳି ହେବା ଦ୍ୱାରା ଦୁଇ ଦେଶର ଅର୍ଥନୀତି ତ ପ୍ରଭାବିତ ହୁଏ, ଏହା ସହିତ ରାଜନୈତିକ ଛକାପଞ୍ଜା ମଧ୍ୟ ବଢ଼ିବାକୁ ଲାଗେ। ତେବେ କାହିଁକି ଟ୍ରମ୍ପ ଚୀନ ବିରୋଧରେ ଏଭଳି ପଦକ୍ଷେପ ନିଅନ୍ତି? ଚୀନକୁ ଇକୋନୋମିକ୍ ଏନିମି ବା ଅର୍ଥନୈତିକ ଶତ୍ରୁ ଭାବରେ ବିବେଚନା କରିଆସିଛି ଆମେରିକା। ହଜାର ହଜାର ଆମେରିକୀୟଙ୍କ ଚାକିରି ଯିବା ଏବଂ ଦେଶର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେବା ପାଇଁ ଚୀନ ହିଁ ଦାୟୀ ବୋଲି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ବିଶ୍ୱାସ କରନ୍ତି। ଆଉ ଆମେରିକାକୁ ଆସୁଥିବା ଚୀନର ବାର୍ଷିକ 60 ବିଲିୟନ ଡଲାରର ଦ୍ରବ୍ୟ ଉପରେ କର ଲଗାଇବାକୁ ଘୋଷଣା କରନ୍ତି। ଅନେକ ବର୍ଷରୁ ଚୀନ ବିରୋଧରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଚୋରି ଅଭିଯୋଗ କରିଆସୁଛି ଆମେରିକା। ଏହି ତଥାକଥିତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଚୋରି ଅଭିଯୋଗ ପ୍ରତି ବଦଳରେ ଆମେରିକା ଏଭଳି ପଦକ୍ଷେପ ନେଇଛି। ଉତ୍ପାଦର ମୌଳିକ ଡିଜାଇନ୍ ଏବଂ ବିଚାରକୁ ଚୋରି କରିବାର ଅଭିଯୋଗ ରହିଛି ଚୀନ ବିରୋଧରେ।
ଟ୍ରମ୍ପ ଚୀନ ସହିତ ଟ୍ରେଡ୍ ଡେଫିସିଟ୍ ବା ବେପାର ସମ୍ପର୍କିତ କ୍ଷତିକୁ କମ୍ କରିବାକୁ ଚାହୁଁଛନ୍ତି। ଚୀନ ଭୁଲ ବାଣିଜ୍ୟିକ ନୀତି ଆପଣାଉଛି ବୋଲି ରାଷ୍ଟ୍ରପତି ହେବା ପୂର୍ବରୁ ମଧ୍ୟ ଟ୍ରମ୍ପ ଅଭିଯୋଗ କରିଆସୁଛନ୍ତି। ଏପରିକି ନିଜ ନିର୍ବାଚନୀ ପ୍ରଚାର ସମୟରେ ଟ୍ରମ୍ପ ଆମେରିକାର ବ୍ୟବସାୟିକ କ୍ଷତିକୁ ସମାପ୍ତ କରିବା ପାଇଁ ଜୋର ଦେଇ କହିଥିଲେ। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ଆମେରିକାରେ ହେଉଥିବା ଉତ୍ପାଦନ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ଏପରିକି ଏହାର ମୁକାବିଲା ପାଇଁ ଅନେକ ଥର ଟ୍ୱିଟ୍ରେ ମଧ୍ୟ ସେ ଏକଥା ଉଲ୍ଲେଖ କରିଛନ୍ତି। ଏବେ ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ଏହି ଟ୍ରେଡ୍ ୱାର୍ ଆମେରିକାର ଚାକିରିଆଙ୍କ ପେଟ ପାଟଣା ଉପରେ ଶକ୍ତ ଆଘାତ ଦେଇଛି। ସେପଟେ ଚୀନର ଅର୍ଥବ୍ୟବସ୍ଥା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଏବେ ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଆସିଥିବା ଟ୍ରେଡ୍ ୱାର୍ 90 ଦିନ ପାଇଁ ସ୍ଥଗିତ ହେବା ପରେ ଉଭୟ ଚୀନ ଓ ଆମେରିକା ଅର୍ଥନୀତିରେ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। Bureau report, OTV.
ପୃଥିବୀରେ ଅନେକ ପଞ୍ଚତାରକା ହୋଟେଲ ରହିଛି। ତେବେ ଏବେ ଏକ ନୂଆ ପଞ୍ଚତାରକା ହୋଟେଲକୁ ନେଇ ଚର୍ଚ୍ଚା ଚାଲିଛି। ଜାଣିଛନ୍ତି କାହିଁକି? ଏହି ହୋଟେଲଟି ହେଉଛି ପୃଥିବୀର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହୋଟେଲ, ଅର୍ଥାତ୍ ଏହାର ଅଧିକାଂଶ ଭାଗ ରହିଛି ମାଟି ତଳେ। କେଉଁଠି ରହିଛି ଏଭଳି ହୋଟେଲ? ଏହି ହୋଟେଲ ଦେଖିବାକୁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ଏହି ରିପୋର୍ଟ।
ପୃଥିବୀର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହୋଟେଲ ଚୀନର ସାଙ୍ଘାଇ ସୋଙ୍ଗଜିଆଙ୍ଗ କ୍ଷେତ୍ରରେ ରହିଛି। ପୃଥିବୀର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହୋଟେଲ ନିକଟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏବେ ଏହା ଲୋକଙ୍କ ପାଇଁ ଉନ୍ମୁକ୍ତ ହୋଇଛି। 12 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥିଲା ଏହି ହୋଟେଲର ନିର୍ମାଣ କାର୍ଯ୍ୟ। 18 ମହଲା ବିଶିଷ୍ଟ ଏହି ହୋଟେଲର ଅଧିକାଂଶ ଭାଗ ଭୂମି ତଳେ ରହିଛି। ମିଡିଆର ତଥ୍ୟ ଅନୁସାରେ ଏହା ହେଉଛି ପୃଥିବୀର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହୋଟେଲ। 5000 ଆର୍କିଟେକ୍ଟ ଏବଂ ମଜଦୁରଙ୍କ ଦ୍ୱାରା ସାଙ୍ଘାଇର ଏହି ହୋଟେଲର ନିର୍ମାଣ ସମ୍ଭବ ହୋଇଛି। ଏହି ହୋଟେଲର ଡିଜାଇନ୍ ପ୍ରସ୍ତୁତ କରିଛନ୍ତି ବ୍ରିଟେନର ଆର୍କିଟେକ୍ଟ ମାର୍ଟିନ ଜୋକମେନ୍। ଏହି ଅଣ୍ଡରଗ୍ରାଉଣ୍ଡ ହୋଟେଲର ନାଁ ରଖାଯାଇଛି ଇଣ୍ଟରକଣ୍ଟିନେଣ୍ଟାଲ ସାଙ୍ଘାଇ ୱଣ୍ଡରଲାଣ୍ଡ। ସୋଙ୍ଗଜିଆଙ୍ଗ ସ୍ଥିତ ହୋଙ୍ଗକିଆଓ ଏୟାରପୋର୍ଟଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ ଏହି ହୋଟେଲ। 49,409 ମିଟର ସ୍କୋୟାରରେ ବ୍ୟାପିଥିବା ଏହି ହୋଟେଲରେ ପର୍ଯ୍ୟଟକଙ୍କ ପାଇଁ 336ଟି ରୁମ୍ ରହିଛି। କୁହାଯାଉଛି ଉପରର ମାତ୍ର 2ଟି ଫ୍ଲୋରକୁ ଛାଡ଼ି ବାକି 16ଟି ଫ୍ଲୋର ଅଣ୍ଡରଗ୍ରାଉଣ୍ଡରେ ରହିଛି। ଏହି ହୋଟେଲର 2ଟି ଫ୍ଲୋର ପାଣି ଭିତରେ ରହିଛି। ଇକୋ ଫ୍ରେଣ୍ଡଲି ନିୟମକୁ ଆଖି ଆଗରେ ରଖି ଏହି ହୋଟେଲର ନିର୍ମାଣ ହୋଇଛି।
ପୃଥିବୀର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହୋଟେଲ, ଏ ହୋଟେଲ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ସେଣ୍ଟ୍ରାଲ ଚାଇନାର ସେସାନ ମାଉଣ୍ଟେନ୍ ରେଞ୍ଜର ଏକ 88 ମିଟର ବିସ୍ତୀର୍ଣ୍ଣ ପଥର ଚଟାଣ ଭିତରେ ନିର୍ମିତ ହୋଇଛି ଇଣ୍ଟରକଣ୍ଟିନେଣ୍ଟାଲ ସାଙ୍ଘାଇ ୱଣ୍ଡରଲାଣ୍ଡ। ଏକ ପରିତ୍ୟକ୍ତ ଖଣିର ଗର୍ତ୍ତ ଭିତରେ ଗଢ଼ି ଉଠିଛି ଏହି ହୋଟେଲ। ଏଠାରେ ପର୍ଯ୍ୟଟକ ପ୍ରକୃତି ଗର୍ଭରେ ରହିବା ଭଳି ରୋମାଞ୍ଚ ଅନୁଭବ କରିପାରିବେ। ଏହି ହୋଟେଲ ନିଜର ନିର୍ମାଣ ଶୈଳୀ ଏବଂ ବିରାଟ ଆକାର ପାଇଁ ଖୁବ୍ ଚର୍ଚ୍ଚା ସାଉଁଟୁଛି। ଆଟକିନ୍ସ ଗ୍ଲୋବାଲ ନାମକ କମ୍ପାନୀ ଏହାର ନିର୍ମାଣ କରିଛି। ଏହି ହୋଟେଲର ଆଉ ଏକ ନାଁ ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ସିମାଓ କ୍ୱାରି ହୋଟେଲ। 18 ମହଲା ବିଶିଷ୍ଟ ଏହି ହୋଟେଲର 16ଟି ମହଲା ରହିଛି ଭୂମି ତଳେ। ତେବେ ଲବି, ମିଟିଂ ସେଣ୍ଟର ଏବଂ ଡାଇନିଂ ହଲ୍ ଇତ୍ୟାଦି ରହିଛି ଉପରେ ଥିବା 2ଟି ମହଲାରେ। ହୋଟେଲ ନିକଟରେ ଏକ ହ୍ରଦ ମଧ୍ୟ ସୃଷ୍ଟି କରାଯାଇଛି। ହୋଟେଲ ରୁମ୍ ଭିତରୁ ହ୍ରଦର ଦୃଶ୍ୟକୁ ଉପଭୋଗ କରିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ହୋଟେଲକୁ ଏଭଳି ଡିଜାଇନ୍ କରାଯାଇ ପ୍ରସ୍ତୁତ କରାଯାଇଛି ଯେ ହୋଟେଲର ପ୍ରତିଟି ରୁମ୍ରୁ ହ୍ରଦ ଦୃଶ୍ୟମାନ ହୋଇଥାଏ। ଏହା ସହ ହୋଟେଲ ସ୍ଥଳରେ ଅନେକ ପ୍ରକାର ସ୍ପୋର୍ଟସ ଆକ୍ଟିଭିଟି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୁଃସାହସିକ କ୍ରୀଡ଼ାରେ ରୁଚି ରଖୁଥିବା କ୍ରୀଡ଼ାବିତ୍ ଏବଂ ପର୍ଯ୍ୟଟକଙ୍କ ପାଇଁ ଏହି ହୋଟେଲଟି ଏକ ପ୍ରକୃଷ୍ଟ ସ୍ଥାନ। ନ୍ୟାସନାଲ ଜୋଗ୍ରାଫି ଏହି ହୋଟେଲକୁ ପୃଥିବୀରେ ଆର୍କିଟେକ୍ଚରର କରିସ୍ମା ଭାବରେ ଅଭିହିତ କରିଛି। ଏହି ହୋଟେଲ ନିର୍ମାଣ ପାଇଁ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିଶ୍ୱର ବିସ୍ମୟ ବୋଲି କୁହାଯାଉଥିବା ଏହି ହୋଟେଲରେ ରହିବା କିନ୍ତୁ ବେଶ୍ ମହଙ୍ଗା। ଗୋଟିଏ ରାତିର ରହଣି ପାଇଁ ହୋଟେଲର ରୁମ୍ ଭଡ଼ା ରହିଛି ପ୍ରାୟ 35,000 ଟଙ୍କା। ହୋଟେଲର ସବୁଠାରୁ ମହଙ୍ଗା ରୁମ୍ର ଭଡ଼ା ରହିଛି $14,000। ଭାରତୀୟ ମୂଲ୍ୟରେ ଏହା ହେଉଛି ପ୍ରାୟ 1 ଲକ୍ଷ ଟଙ୍କା। ଏବେ ଏହି ହୋଟେଲକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। Bureau report, OTV.
ବୈଜ୍ଞାନିକଙ୍କ ଆଉ ଏକ ସଫଳତା। ବୈଜ୍ଞାନିକମାନେ ଏମିତି ଏକ ବାକ୍ସ ତିଆରି କରିଛନ୍ତି ଯାହା ମରୁଭୂମିର ଶୁଷ୍କ ବାୟୁରୁ ପାଣି ସଂଗ୍ରହ କରିପାରୁଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଦେଖିବାକୁ ଚାହୁଁଛନ୍ତି ଏହି ବାକ୍ସକୁ ଆଉ ଜାଣିବାକୁ ଚାହୁଁଛନ୍ତି କି ସେ ସମ୍ପର୍କରେ? ତାହେଲେ ଦେଖନ୍ତୁ ଏ ରିପୋର୍ଟ।
ମରୁଭୂମିରେ ପାଣି, ଏକଥା ଶୁଣିବା କ୍ଷଣି ହିଁ ଟିକେ ଅଜବ ଲାଗେ। ତେବେ କେତେକ ବୈଜ୍ଞାନିକ ମରୁଭୂମିରୁ ପାଣି ବାହାର କରିବାରେ ସଫଳତା ହାସଲ କରିଛନ୍ତି।
ସେମାନେ ମରୁଭୂମିରୁ ଶୁଷ୍କ ପବନରୁ ପିଇବା ପାଣି ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ଜୋର୍ଡାନ ଏବଂ ଆମେରିକୀୟ ବୈଜ୍ଞାନିକ ଓମର ୟାଘି ଏଭଳି ଏକ ଅଜବ ବାକ୍ସ ତିଆରି କରିଛନ୍ତି, ଯାହା ମରୁଭୂମିରୁ ଶୁଷ୍କ ବାୟୁରୁ ପାଣି ସଂଗ୍ରହ କରିପାରୁଛି। ଏହି ବାକ୍ସ ମରୁଭୂମିର ବାୟୁରୁ ପିଇବା ପାଣି ସଂଗ୍ରହ କରିପାରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ବାକ୍ସ କାର୍ଯ୍ୟକ୍ଷମ ହେବା ପାଇଁ ବିଜୁଳିର ଆବଶ୍ୟକତା ନାହିଁ। ଏହାକୁ ପୃଥିବୀର ଯେକୌଣସି ମରୁଭୂମିରେ ଲଗାଯାଇପାରିବ ଏବଂ ଏହା ସେଠାରେ କାର୍ଯ୍ୟ ମଧ୍ୟ କରିପାରିବ। ବୈଜ୍ଞାନିକ ଓମର ୟାଘି କହନ୍ତି, ପୃଥିବୀର ଏକ ତୃତୀୟାଂଶ ଜନସଂଖ୍ୟା କମ୍ ପାଣି ଉପଲବ୍ଧ ଥିବା ସ୍ଥାନରେ ରହିଥାନ୍ତି। ଏଭଳି ସ୍ଥିତିରେ ଏହି ପ୍ରଣାଳୀ ଦ୍ୱାରା ଜଳସଙ୍କଟକୁ କିଛି ମାତ୍ରାରେ କମ୍ କରାଯାଇପାରିବ। ଏହା ଏକ ଉପଯୋଗୀ ପ୍ରଣାଳୀ ବୋଲି ବୈଜ୍ଞାନିକ ଓମର କହନ୍ତି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏଇ ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏଇ କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।